ଇହାଦେର ସମିଆନେ ମିଶନ ଶକ୍ତିର ମା ମାନେ ସବୁ ପ୍ରକାର କାମ କରୁଛନ୍, ଆର୍ଥିକ ଆର୍ ସାମାଜିକ ହିସାବେ ସ୍ୱାଧୀନ ହଉଛନ୍, ସଶକ୍ତ ହଉଛନ୍, ତାର ସାଙ୍ଗେ ସ୍ମାର୍ଟ ବି ହଉଛନ୍। ଇହାଦେର ଯୁଗକେ ଦେଖିକରି ତାର ସାଙ୍ଗେ ତାଲ ଦେଇକରି ଆଗକେ ବଢୁଛନ୍। ରାଜଧାନୀ ଭୁବନେଶ୍ୱରନେ ଥିବାର ୱାର୍ଲଡ ସ୍କିଲ୍ ସେଣ୍ଟରନେ ଓଡ଼ିଆ ବ୍ରାଇଡାଲ ମେକଅପ୍ ଟ୍ରେନିଂ ଦିଆ ହେଇଥିଲା, ଯେନେ କି ରାଇଜର ଭିନ୍ନ ଭିନ୍ନ ଜିଲ୍ଲାନୁ ଆସିକରି ମିଶନ ଶକ୍ତିର ମହିଳାମାନେ ସାମିଲ ହେଇଥିଲେ, ଟ୍ରେନିଂ ନେଇଥିଲେ। ତ କେନ୍ତା ଥିଲା ଏଇ ଟ୍ରେନିଂ କାର୍ଯ୍ୟକ୍ରମ, କାଣା ରହିଥିଲା ମିଶନ ଶକ୍ତିର ମହିଳାମାନଙ୍କର ଅନୁଭୂତି, ଆସୁନ୍ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ରେମ୍ପ୍ ୱାକ୍ କରୁଛନ୍, କୁନୁଆଙ୍କର ସାଙ୍ଗେ କଥା ହେଉଛନ୍, ଟ୍ରେନିଂ ନେଲେ ଆର୍ ଟ୍ରେନିଂ ନେଲା ଉତାରୁ ସାର୍ଟିଫିକେଟ ବି ନଉଛନ୍ ମିଶନ ଶକ୍ତିର ମା ମାନେ। ଏସଏଚଜି ମା ମାନେ ନେଇଛନ୍ ବ୍ରାଇଡାଲ ମେକଅପ୍ ଟ୍ରେନିଂ। ଓଡ଼ିଆ ବ୍ରାଇଡାଲ ମେକଅପ୍ ଟ୍ରେନିଂ ନେଇକରି ମହିଳାମାନେ ଆଏବାର ଦିନେ ତାଙ୍କର ଲକ୍ଷ୍ୟ ଜାଗାନେ ପହଞ୍ଚି ପାରବେ, ଆତ୍ମନିର୍ଭର ହେଇପାରବେ ବୋଲିକରି କହିଥିଲେ ମିଶନ ଶକ୍ତି ବିଭାଗର ସଚିବ ସୁଜାତା କାର୍ତ୍ତିକେୟନ। ମିଶନ ଶକ୍ତିର ସହଯୋଗନେ ଭୁବନେଶ୍ୱର ବିଶ୍ୱ ଦକ୍ଷତା କେନ୍ଦ୍ରନେ ଓଡ଼ିଆ ବ୍ରାଇଡାଲ ମେକଅପ୍ ପାଠ୍ୟକ୍ରମନେ ମାହାଲିଆ ଟ୍ରେନିଂ ଦିଆଯାଇଥିଲା ସେମାନଙ୍କୁ। ୨ ନମ୍ବର ବ୍ୟାଚନେ ରାଇଜର ୩୦ ଜଣ ଏସଏଚଜି ମା ଟ୍ରେନିଂ ନେଇଥିଲେ। ବିଶ୍ୱ ଦକ୍ଷତା କେନ୍ଦ୍ରର ସ୍କୁଲ ଅଫ୍ ସର୍ଭିସେସ ବିଭାଗନେ ଏସଏଚଜିର ମା ମାନଙ୍କର ଲାଗି ସ୍ୱତନ୍ତ୍ର ତାଲିମ ପାଠ୍ୟକ୍ରମ କରାଯାଇଥିଲା। ୮ଟା ଜିଲ୍ଲାର ୩୦ ଜଣ ମହିଳା ଏଥି ଭାଗ ନେଇଥିଲେ। ୩ ହପ୍ତା ଚାଲିଥିବା ଟ୍ରେନିଂନେ ବେସିକ୍ ଫେସିଆଲ, ବ୍ରାଇଡାଲ ମେକଅପ୍, ହେୟାର କଟିଂ, ପେଡିକ୍ୟୋର୍, ମେନିକ୍ୟୋର୍, ମସାଜ, ଥ୍ରେଡିଂ ଉପରେ ସବୁ ଶିଖା ହେଇଥିଲା।
ଫାର୍ଷ୍ଟ ଟାଇମ୍ ଆମେ ସମ୍ବଲପୁରନୁ ଶିଖିଥିଲୁ 25 ଦିନିଆ କୋର୍ସ, ବହୁତ ଭଲ ଲାଗିଥିଲା। ଆମେ ଭାବି ବି ନାଇଁ ପାରିଥାଇ କି ଆମେ ଇନକେ ଆସ୍ମୁ ଭୁବନେଶ୍ୱର ଆଉ ଏତେ ସବୁ ଶିଖିପାରମୁ ବୋଲି। ବହୁତ ଖୁସି ଲାଗୁଛି ଜାଗାକେ ଆସିକିନା। ମୁଇଁ ଭାବୁଛେଁ କି ଆଖପାଖ ଯେନ୍ ପଡ଼ାରେ ସମସ୍ତେ ଅଛନ୍ ତାଙ୍କୁ କରିକି ଟିକେ ଟିକେ କରିକି ଆଗକେ ବଢ଼ମୁ।
ବ୍ରାଇଡାଲ ମାନଙ୍କର ହେୟାର ଡିଜାଇନିଂ କେମିତି କରାଯିବ, ମେକଅପ୍ କେମିତି କରାଯିବ, ଗୋଟେ ମିସ୍ ମ୍ୟାଚିଂ ମେକଅପ୍ ଯେଉଁ ହେଉଛି ତାକୁ କେମିତି ଶିଖାଯିବ, ଶାଢ଼ୀ ଡ୍ରାଫିଂ କେମିତି କରାହେବ, ଅଲ୍ ଓଭର ଯେଉଁ ଗୋଟେ ବ୍ରାଇଡାଲର ଯାହା କିଛି ଆପଣ ସବୁ କିଛି ଆ ଭିତରୁ ମୁଁ ଶିଖିକି ଯାଉଛି। ତ ଆଗକୁ ଯାଇକି ଆମେ ଚାହୁଁଛୁ ଗୋଟେ ଛୋଟ ଏଣ୍ଟରପ୍ରେନର ହିସାବରେ ନିଜକୁ ଗଢ଼ି ତୋଳିବୁ, ଆଉ ଛୋଟ ଛୋଟ ସଂସ୍ଥା ଯାହା ଅଛି ତା ଦେହରେ କେମିତି ବହୁତ ଲୋକଙ୍କୁ ଯୋଡ଼ି ଚାଲିବୁ, ସେଇ ଜିନିଷ ଉପରେ ଆମର ଫୋକସ୍ ରହିବ। WSC ଯେଉଁ ଆମକୁ ଏ ଅପରଚ୍ୟୁନିଟି ଦେଲେ, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ରହିବ।
ଟ୍ରେନିଂ ଉତାରୁ ଏସଏଚଜି ମା ମାନଙ୍କୁ ପ୍ରମାଣପତ୍ର ଦିଆଯାଇଥିଲା। ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷା ଆର୍ ବିଶ୍ୱ ଦକ୍ଷତା କେନ୍ଦ୍ରର ସିଇଓ ଅଳକା ମିଶ୍ର ଯୋଗ ଦେଇକରି ସମକୁ ଶୁଭେଚ୍ଛା ଜଣାଇଥିଲେ। ସମକୁ ସାର୍ଟିଫିକେଟ ଆର୍ ମେକଅପ୍ କିଟ୍ ବି ଦିଆଯାଇଥିଲା। ଏସଏଚଜି ମା ମାନଙ୍କର ର୍ୟାମ୍ପ ଶୋ କରାଯାଇଥିଲା। ମା ମାନେ ମିଶନ ଶକ୍ତି ଭବନକେ ଆସିକରି ବିଭାଗର ସଚିବ ସୁଜାତା କାର୍ତ୍ତିକେୟନଙ୍କୁ ଭେଟିଥିଲେ। ଏବେ ବ୍ୟୁଟି ମେକଅପ୍ ଆର୍ ଫେସିଆଲର ଆଦର ବଢ଼ୁଛେ, ସେଥିର୍ଲାଗି ଏସଏଚଜିର ମହିଳାମାନଙ୍କୁ ଟ୍ରେନିଂ ଦିଆଯାଇକରି କେନ୍ତା ସେମାନେ ଆଗକେ ବେଶୀ ରୋଜଗାର ପାଇପାରବେ ସେ ବାବଦେ ବତାଯାଇଥିଲା। ଏସଏଚଜିନୁ ଏସଏମଇକେ କରବାରଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ।
ବ୍ୟୁଟି ୱେଲନେସ୍ ଆଣ୍ଡ ସ୍ପା ଉପରେ ଗୋଟେ 100 ଆୱାର୍ସ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରିଥିଲୁ ଏବଂ ଏଇଠି ମଧ୍ୟ ସେମାନେ ବହୁତ ସକ୍ସେସଫୁଲି କମ୍ପ୍ଲିଟ୍ କରିଛନ୍ତି। 30 ଜଣ ମିଶନ ଶକ୍ତି ଡିପାର୍ଟମେଣ୍ଟରୁ ନୋମିନେଟେଡ୍ ହୋଇଥିବା 8ଟି ଜିଲ୍ଲାର ସେଲ୍ଫ ହେଲ୍ପ ଗ୍ରୁପର ସେମାନେ ଆସିକି ଏଟା ପାର୍ଟିସିପେଟ୍ କରିଛନ୍ତି। ବହୁତ ଭଲ ପ୍ରୋଗ୍ରାମ ହେଇଛି। ଆମେ ତାଙ୍କୁ କିଟ୍ ମଧ୍ୟ ଦେଇଛୁ, ଯେଉଁ କିଟ୍କୁ ୟୁଜ୍ କରିକି ଯେଉଁମାନେ ସେମାନଙ୍କର ଇଣ୍ଟରେଷ୍ଟ ଯେହେତୁ ଅଛି, ସେମାନେ ଚାହିଁଲେ ନିଜ ଜିଲ୍ଲାକୁ ଯାଇକି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ନିଜର ଗୋଟେ ବ୍ୟୁଟି ପାର୍ଲର ମଧ୍ୟ କରିପାରିବେ। ଏହାଦ୍ୱାରା ବୋଥ୍ ଆମର ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଯେଉଁ ଗୋଲ୍ ଥିଲା ଯେ ସ୍କିଲ୍ଡ ଇନ୍ ଓଡ଼ିଶା ଆମେ ପର୍ସନାଲ୍ସ କ୍ରିଏଟ୍ କରିବା, ସେଇଟା ମଧ୍ୟ ଏଥିରେ କ୍ରିଏଟ୍ ହେଇପାରିବ।
ରାଇଜର ଭିନ୍ନ ଭିନ୍ନ ଜାଗାନୁ ଆସିଥିବାର ଏସଏଚଜିର ମହିଳାମାନଙ୍କୁ ମାହାଲିଆ ରହିବାର, ଖାଇବାର ବ୍ୟବସ୍ଥା, ଯିବାର ଆଇବାର ସବୁ ସୁବିଧା ତାଙ୍କର ଲାଗି କରାଯାଇଥିଲା। ମହିଳା କେନ୍ତା ନିଜେ ରୋଜଗାର କରବାର ସାଙ୍ଗେ ଅଲଗାମାନଙ୍କୁ ବି ରୋଜଗାରର ବାଟ ଦେଖାବେ ସେ ଉପରେ ବି ଧ୍ୟାନ ଦିଆଯାଇକରି ଏନ୍ତା ଗୋଟେ ଚେଷ୍ଟା କରାଯାଇଛି।